ଆଜି ଆମେ ପଢ଼ିବା ବିଭାଜ୍ୟତା ନିୟମ। ପ୍ରଥମେ ଦେଖ, 2 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟା ଦେଇଥିବ, ସଂଖ୍ୟାର ଏଇଭଳିଆ ସ୍ଥାନ ଥାଏ ନା ନାହିଁ? ଏଇଟା ହେଉଛି ପିଲାମାନେ କୋଉ ଘର? ଏକକ ଘର। ଏଇଟା ଦଶକ, ଏଇଟା ଶତକ, ଏଇଟା ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ କେବଳ ଗୋଟିଏ ସଂଖ୍ୟାର ଏକକ ଘରକୁ ଲକ୍ଷ୍ୟ କରିବା। ଏଇ ଏକକ ଘରେ ଯୋଉଟା ଡାହାଣ ପାର୍ଶ୍ୱର ପ୍ରଥମ ଘର, ସେଇ ଘରେ ଯଦି 0, 2, 4, 6 କିମ୍ବା 8 ଥାଏ, ତାହେଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଚାଲ ଆମେ ଉଦାହରଣ ମାଧ୍ୟମରେ ବୁଝିନେବା। ଦେଖ, 248, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ତୁମ ଆନ୍ସର କ'ଣ ହବ? ୟେସ୍, ବିଭାଜ୍ୟ ହେବ। କାହିଁକି? କେବଳ ଏକକ ଘରକୁ ଲକ୍ଷ୍ୟ କର। ଏକକ ଘରେ ଅଛି 8। ଯଦି 8 ଥିବ, ତାହେଲେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆମେ ପ୍ରଥମରୁ ଜାଣିଥିଲେ, ଏକକ ଘରେ ଯଦି 0, 2, 4, 6 କିମ୍ବା 8 ଥିବ, ତାହେଲେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ହରଣ ହେଇପାରିବ। ବିଭାଜ୍ୟ ମାନେ ହରଣ, ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ପୂର୍ଣ୍ଣ ରୂପେ ବିଭାଜ୍ୟ ମାନେ ଯେତେବେଳେ ହରଣ କରିବା, ତା ଭାଗଶେଷ ଆମେ କେତେ ପାଇବା? 0। ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବେ 2 ଦ୍ୱାରା ବିଭାଜ୍ୟ ହେଇଯିବ। ପରୀକ୍ଷା କରିନେବା। 248 ହରଣ 2, 2 1 2, 4, 2 2 ଗୁଣେ 4, ଗୋଟେ ଆସିଲା 8, 2 ଚଉକୁ 8। ଭାଗଶେଷ କେତେ ଆସିଲା ପିଲାମାନେ? 0। ଯଦି ଭାଗଶେଷ 0 ଆସୁଛି, ତାମାନେ କ'ଣ? ଏଇ 248 ସଂଖ୍ୟାଟି 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହେଇଗଲା। କେବଳ ତାର ଏକକ ଘରକୁ ଲକ୍ଷ୍ୟ କରିବା। ଯଦି ଏକକ ଘରେ ଏଇ ସବୁ ସଂଖ୍ୟା ଗୁଡ଼ାକ ଥାଏ, ତାହେଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 68,940, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ୟେସ୍, କାହିଁକି ନା ଏହାର ଏକକ ଘରେ 0 ଅଛି। ଏଇ ଏକ୍ଜାମ୍ପଲ ଗୁଡ଼ାକ ଲକ୍ଷ୍ୟ କର। ଦେଖ, ପ୍ରଥମେ ଲେଖିଛି ମୁଁ 648, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ୟେସ୍, ଏଇଟା ବିଭାଜ୍ୟ ହେବ। କାହିଁକି? ୟାର ଏକ ଘରେ 8 ଅଛି। ନା, ହେବନି, କାହିଁକି ନା ୟାର ଏକ ଘରେ 1 ଅଛି। ଏଇ ସଂଖ୍ୟାଟି ବିଭାଜ୍ୟ ହେବ, ଏକ ଘରେ 2 ଅଛି। ଏଇ ସଂଖ୍ୟା ବି 2 ଦ୍ୱାରା ବିଭାଜ୍ୟ ହେବ, ଏକ ଘରେ 4 ଅଛି। ଏଇ ସଂଖ୍ୟାଟି ବି 2 ଦ୍ୱାରା ବିଭାଜ୍ୟ ହେବ, ଏକ ଘରେ 6। ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି? ଏକ ଘରେ 5 ଅଛି। ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା ଏକ ଘରେ 8 ଅଛି। ଏଇ ସଂଖ୍ୟା ବି 2 ଦ୍ୱାରା ବିଭାଜ୍ୟ ହେବ, ଏକ ଘରେ 0। କେତେକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି, ଆଉ କେତେକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉନାହିଁ। ଯେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ଯେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେଉଛି ପିଲାମାନେ, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଆଉ ଯେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ସେଗୁଡ଼ିକ ଆମେ ଅଯୁଗ୍ମ ସଂଖ୍ୟା କହିବା। ଏଇ ପଏଣ୍ଟକୁ ଲକ୍ଷ୍ୟ କର। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ ଓ ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ ହେବ ବା ହରଣ ହେବ। ତା ମାନେ କ'ଣ? ଯେତେବେଳେ ହରଣ କରିବା ଆମେ, ଭାଗଶେଷ କେତେ ପାଇବା? 0 ପାଇବା। ତାହେଲେ ସେଇ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯୁଗ୍ମ ସଂଖ୍ୟାର ଏକ ଘରେ କ'ଣ କ'ଣ ଥିବ ପିଲାମାନେ? 0, 2, 4, 6, 8 ଥିବ। ଯଦି ଏକକ ଘରେ ଏଇ 0, 2, 4, 6, 8 ବ୍ୟତୀତ ଅନ୍ୟ ସଂଖ୍ୟା ଗୁଡ଼ିକ ଥିବ, ସେଗୁଡ଼ାକ ହେଲା 1, 3, 5, 7, 9, ତାହେଲେ ସେଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା। ଆଶା କରୁଛି ଯୁଗ୍ମ ସଂଖ୍ୟା କ'ଣ ବୁଝି ଯାଇଥିବ ଆଉ ଅଯୁଗ୍ମ ସଂଖ୍ୟା କ'ଣ ବୁଝି ଯାଇଥିବ, ଆଉ 2 ଦ୍ୱାରା କେଉଁ ସଂଖ୍ୟାଟି ହରଣ ହେବ ବା ବିଭାଜ୍ୟ ହେବ, ସେଇ ବିଷୟରେ ବି ଜାଣିଯାଇଥିବ। ଚାଲ ଆମେ ଆଗକୁ ବଢ଼ିବା। 3 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି ମାନେ ପିଲାମାନେ ଯୋଗଫଳ, 3 ଦ୍ୱାରା ବିଭାଜ୍ୟ, ବିଭାଜ୍ୟ ମାନେ କ'ଣ? ହରଣ। ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାଟି 3 ଦ୍ୱାରା ହରଣ ହେଇପାରିବ କି ନାହିଁ? କେମିତି କ'ଣ କରିବା? ଏଇ ଯେଉଁ ଚାରିଟି ଅଙ୍କ ଅଛି, ଏଇ ଅଙ୍କ ଗୁଡ଼ାକୁ ଆମେ ଯୋଗ କରିଦେବା। ସମଷ୍ଟି ମାନେ କ'ଣ? ଯୋଗଫଳ। ଏଇ ସଂଖ୍ୟା ମାନଙ୍କର ଯୋଗଫଳ ବାହାର କରିଦେବା। ଯୋଗଫଳ କେତେ ହେଇଯିବ? ଯୋଗଫଳ ହେଇଯିବ 17। 17ଟି 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଥିରୁ କ'ଣ ଜାଣିଲେ ଆମେ? ଗୋଟେ ସଂଖ୍ୟାଟେ ଦେଇଥିବ, ସେଇ ସଂଖ୍ୟାର ପ୍ରତ୍ୟେକଟି ଅଙ୍କକୁ ଆମେ ଯୋଗ କରିଦେବା। ଯୋଗଫଳ ଏଇଟା ହେଉଛି ସମଷ୍ଟି। ଏଇ ସମଷ୍ଟି ଯଦି 3 ଦ୍ୱାରା ହରଣ ହେବ, ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ହରଣ ହେଇଯିବ। ଯଦି ଏଇ ସମଷ୍ଟି ଯଦି 3 ଦ୍ୱାରା ହରଣ ହେଉନି, ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ହରଣ ହେବ ନାହିଁ। ଏଇ ସଂଖ୍ୟାଟିକୁ ଦେଖ, 6132, ଏଇଟା 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? 3 ଦ୍ୱାରା ହରଣ କରିହେବ କି ନାହିଁ? ଏଇ ସଂଖ୍ୟାଟିର ଅଙ୍କ ଗୁଡ଼ାକୁ ଯୋଗ କରିଦେବା। ଯୋଗଫଳ କେତେ ହେଇଯିବ? 12। ତାହେଲେ ପିଲାମାନେ ଦେଖ, ଏଇ ଯୋଗଫଳ ଯୋଉଟା ଆସିଲା, ଏଇଟା ହେଉଛି ସମଷ୍ଟି ବା ଯୋଗଫଳ। ଏଇ ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ଏଇଟା ତ ଗୋଟେ ଛୋଟ ସଂଖ୍ୟା ଆସିଗଲା। ଏଇଟା 6132 ଆଉ ଏଇଟା ହେଉଛି 12। 12ଟାକୁ ଅତି ସହଜରେ 3 ଦ୍ୱାରା ହରଣ କରିଦେଇପାରିବ। ଭାଗଶେଷ 0 ଆସିଲା। ତେଣୁ ଏଇ ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେଇଗଲା। ଯଦି ବିଭାଜ୍ୟ ହେଇଗଲା ପିଲାମାନେ, ଏଇ ବଡ଼ ସଂଖ୍ୟାଟି 6132 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଏଇ ସଂଖ୍ୟାଟିକୁ ଲକ୍ଷ୍ୟ କର, 531। ଏଇ ସଂଖ୍ୟାଟି 3 ଦ୍ୱାରା ହରଣ ହେବ ନା ନାହିଁ ବା ବିଭାଜ୍ୟ ହେବ ନା ନାହିଁ? ପ୍ରଥମେ ଏଇ ଅଙ୍କ ଗୁଡ଼ିକୁ ଯୋଗ କରିଦେବା। ଯୋଗଫଳ ହେଇଯିବ 9। ଏଇ ଯୋଗଫଳକୁ 3ରେ ହରଣ କରିବା, ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯାଉଛି, କାହିଁକି ନା ଭାଗଶେଷ 0। ଏଇ ଯୋଗଫଳଟି ସମ୍ପୂର୍ଣ୍ଣ ଭାବେ 3 ଦ୍ୱାରା ବିଭାଜ୍ୟ ହେଇଯିବାରୁ ଏଇ ମୂଳ ସଂଖ୍ୟା ଯାହାକି 531 ମଧ୍ୟ 3 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। ପରୀକ୍ଷା କରିବା। 331 ହରଣ 3, ଭାଗଶେଷ କେତେ ଆସିଲା? 0 ଆସିଲା। ତେଣୁ ଏଇ 531 ସଂଖ୍ୟାଟି 3 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଗଲା। 4 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟା ଯଦି ଦେଇଛି, ଏତେ ବଡ଼ ସଂଖ୍ୟା, ଯେତେ ବଡ଼ ସଂଖ୍ୟା ହେଇଥାଉ, ସେଇ ସଂଖ୍ୟାର ଆମେ କ'ଣ ଦେଖିବା? କେବଳ ଏକକ ଘରର ଦେଖିବା ଆଉ ଦଶକ ଘରକୁ ଲକ୍ଷ୍ୟ। ଏଇ ଏକକ ଦଶକ ଘରେ ଯଦି 4 ଦ୍ୱାରା ହରଣ ହେଉଥିବ, ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ମାନେ ପିଲାମାନେ, ଯେତେବେଳେ ହରଣ କରିବା, ଭାଗଶେଷ କେତେ ପାଇବା ଆମେ? 0। ଏଇ ସଂଖ୍ୟାଟିକୁ ଲକ୍ଷ୍ୟ କର, 42,124। ଏଇ ସଂଖ୍ୟାଟି 4 ଦ୍ୱାରା ହରଣ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ନା ନାହିଁ? ଆନ୍ସର କ'ଣ ହେବ? ହେବ। କାହିଁକି? ଦେଖ, ଏଇ ସଂଖ୍ୟାର ଏକକ ଦଶକ ଘରେ କେତେ ଅଛି? 24 ଅଛି। କେବଳ ଆମେ 24କୁ ହରଣ କରିବା। 42,124କୁ 4 ଦ୍ୱାରା ହରଣ କରିବା ଦରକାର ନାହିଁ। କେବଳ ଆମେ ଏକକ ଦଶକ ଘରେ ଯେଉଁ ସଂଖ୍ୟା ଅଛି, ସେଇ ସଂଖ୍ୟାକୁ 4 ଦ୍ୱାରା ହରଣ କରିବା। ଯଦି ସେଇ ସଂଖ୍ୟା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ, ତାହେଲେ ଏଇ ବଡ଼ ସଂଖ୍ୟାଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ଚାଲ ତାହେଲେ 24 ହରଣ 4 କଲେ କେତେ ହେଉଛି ପିଲାମାନେ? 6 ଚଉକୁ 24। ତାହେଲେ ଭାଗଶେଷ 0 ଆସିଲା, ତାମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ଏଇ ବଡ଼ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଏଇ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଦେଖ ଆଉ କୁହ, ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ସର୍ଟକଟ ଉତ୍ତରଟି କ'ଣ? କେବଳ ଆମେ ଏଇ ସଂଖ୍ୟା ଦୁଇଟିକୁ ଲକ୍ଷ୍ୟ କରିବା। ଏଇ ସଂଖ୍ୟା ଦୁଇଟି କେତେ? 12। ଏଇ ସଂଖ୍ୟାକୁ ଆମେ 4ରେ ହରଣ କରିବା। 4ରେ ହରଣ କଲେ ଭାଗଶେଷ କେତେ ଆସିଲା? 0 ଆସିଲା। 0 ଆସିବାରୁ ଏଇ 12 ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ଭାଗ ହେଇଗଲା। ଏଇ 7 ଅଙ୍କର ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ଆଶା କରୁଛି ଏଇ ପଏଣ୍ଟଟା ବୁଝି ଯାଇଥିବ। ତାହେଲେ ଚାଲ ଆମେ ଆଉ ଗୋଟେ ପଏଣ୍ଟ ଦେଖିବା, 4 ଦ୍ୱାରା ଆଉ କେଉଁ ସଂଖ୍ୟା ବିଭାଜ୍ୟ ହେବ। 2 ନମ୍ବର ପଏଣ୍ଟକୁ ଲକ୍ଷ୍ୟ କର। ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ଶୂନ ଥାଏ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ଯେତେ ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ, ଆମେ କ'ଣ କରିବା? କେବଳ ଏଇ ସଂଖ୍ୟା ଏକକ ଆଉ ଦଶକ ଘରରେ ଥିବା ସଂଖ୍ୟା ଗୁଡ଼ାକୁ ଲକ୍ଷ୍ୟ କରିବା। ଏଇ ଦୁଇଟି ସ୍ଥାନରେ ଯଦି ଦୁଇଟି ଶୂନ ଥିବ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଏଇ ସଂଖ୍ୟାଟିକୁ ଲକ୍ଷ୍ୟ କର। ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏଇଟା 4 ଦ୍ୱାରା ହରଣ ହେଇପାରିବ ନା ନାହିଁ? ୟେସ୍। କାହିଁକି ପିଲାମାନେ ଦେଖ, କାହିଁକି ନା ୟାର ଏକକ ଘରେ ଆଉ ଦଶକ ଘରେ ଶୂନ ଅଛି। ଯଦି ଦୁଇଟି ଶୂନ ଥାଏ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏଇ ସଂଖ୍ୟାଟି 4 ଦ୍ୱାରା ହରଣ ହେଇପାରିବ କି ନାହିଁ? ଉତ୍ତର ହବ ୟେସ୍, କାହିଁକି ନା ୟାର ଏକକ ଘରେ ଆଉ ଦଶକ ଘରେ ଦୁଇଟି ଶୂନ ଅଛି। ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ହରଣ ହେଇ। 4 ଦ୍ୱାରା ବିଭାଜ୍ୟ ସୂତ୍ରଟି ଦୁଇ ପ୍ରକାର ଅଛି। ଯଦି ଗୋଟିଏ ସଂଖ୍ୟାର ଏକକ ଘରେ ଆଉ ଦଶକ ଘରେ ଥିବା ସଂଖ୍ୟାଟି ଯଦି ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ହରଣ ହେଇଯାଉଛି, ତାହେଲେ ଦେଇଥିବା ସଂଖ୍ୟାଟି 4 ଦ୍ୱାରା ହରଣ ହେଇଯିବ। କିମ୍ବା ଏକକ ଘରେ ଆଉ ଦଶକ ଘରେ ଯଦି ଦୁଇଟା ଶୂନ ଥାଏ, ତାହେଲେ ସେଇ ସଂଖ୍ୟା ମଧ୍ୟ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।